ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୁଣି ଥରେ ମାନବିକତା ଦେଖାଇଲେ ଭୁବନ ବ୍ଲକର ଚେୟାରମ୍ୟାନ୍ ଧର୍ମାନନ୍ଦ ବରାଳ। ମୁଖ୍ୟମନ୍ତ୍ରୀଙ୍କ କରୋନା ପାଣ୍ଠିକୁ 2000 ଟଙ୍କା ଦାନ କରିଛନ୍ତି ଭୁବନ ବ୍ଲକର ଚେୟାରମ୍ୟାନ୍ ଧର୍ମାନନ୍ଦ ବରାଳ। ଏହା ସହିତ ନିଜର 2 ମାସର ଦରମା ମଧ୍ୟ ପ୍ରଦାନ କରିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ଭୁବନ ବ୍ଲକର ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଜସ୍ୱ ଉଦ୍ୟମରେ ମୁଖ୍ୟମନ୍ତ୍ରୀ କରୋନା ପାଣ୍ଠିକୁ ପାଣ୍ଠି ପ୍ରଦାନ କରିଛନ୍ତି। ଭୁବନ ବ୍ଲକରୁ କ୍ୟାମେରା ପର୍ସନ ସନ୍ତୋଷ କୁମାରଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।